ଫାଷ୍ଟ ମିକୁ ଓଡ଼ିଆ ଭ୍ଲଗିଂ ଚ୍ୟାନେଲକୁ ଯାଆନ୍ତୁ, ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ। ଦେନ୍ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ବହୁତ ଜଲ୍ଦିରୁ ଜଲ୍ଦି ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓଟିକୁ ଦେଖି ଏନ୍ଜୟ କରିପାରିବେ। Thank you. Hello friends, ଆଜି ମୁଁ ଗୋଟେ ବଢ଼ିଆ ଷ୍ଟାଇଲିଶ ଡ୍ରେସ୍ ଅର୍ଡ଼ର କରିଛି। ଆଜି ମୋର ଆସିଯିବ। ଆପଣମାନେ ଦେଖିବେ, ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ ସେଇଟା କେମିତିଆ ଡ୍ରେସ୍ ଆଉ କେମିତିଆ ଲାଗୁଛି। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆକ୍ଚୁଆଲି ମୋତେ ଜିନ୍ସ ପିନ୍ଧିବା ବହୁତ ଭଲ ଲାଗେ, ତ ସେଥିପାଇଁ ଟପ୍ସଟା ମଗେଇ ଦେଇଛି କି ହଁ, ଯେତେବେଳେ ବୁଲିବାକୁ ଯିବାକୁ ପଡ଼ିବ ତ ପିନ୍ଧିବି। ତ କେମିତି କ'ଣ ଲାଗିବ ମୋତେ ସେଇଟା ଜଣେଇବେ। ଆଜି ଆମର ଫିସ୍ ଆସିଯାଇଛି, କେମିତି କ'ଣ କିଏ କାଟୁଛନ୍ତି ଚାଲନ୍ତୁ ଦେଖିବା।
Friends, good morning. ଆଜି ହେଉଛି ଶୁକ୍ରବାର। ଏବେ ମର୍ଣ୍ଣିଂ 9ଟା ଟାଇମ୍। ଆମର ମାଛ ଆସିସାରିଲାଣି, ଏବେ କଟା ହେବ। ଆକ୍ଚୁଆଲି ଆମର ଆଜି ଦେଶୀ ମାଛ ଆସିଛି। ଚାଲନ୍ତୁ ଦେଖିବା କେମିତି କଟା ହେଉଛି। ସବୁ ପ୍ରିପାରେସନ୍ ରେଡ଼ି, ମାନେ କଟା ହେବା ପାଇଁକି। ଦେଖିବା ଭିତରେ କେମିତିଆ କ'ଣ ମାଛ ଅଛି। ମାନ ଷ୍ଟାର୍ଟ ହେବ କଟା।
ମିଶଉଛ ସିଏ କ'ଣ?
ତୁମର ପା ଛୋଟ ମାଛର।
ତ ବହୁତ କଥା କହି ଖାଲି କହି ଶିଖିଛ।
ସବୁ ପାଉଁଶ
ନଳି ପଳେଇଲା ଆଉ।
କିଏ ପଳେଇଲା?
ନଳି ପଳେଇଲା, ମୁଗ ନଷ୍ଟ। ମୁଗ ସବୁ ହେଇଗଲାଣି ଯୋଉ ଗଜା ବାହାରିଗଲାଣି ମୁଗ।
କେତେ ପଙ୍କ ଖାଇଛନ୍ତି ମାଛ।
ତାର ପେଟି ତୁ ବାହାର କରିପାରିବୁ?
କିଛି ବାହାରିବନି ମାଛର।
ନାଇଁ, ତୁ ବାହାର କରିପାରିବୁ କାଟିକି ତାର, ମୁଁ କହୁଛି।
ହଁ, ଚେଷ୍ଟା କରିବ।
ଏହା କହୁଛି।
ବାହାରିବନି, କାହିଁ ଚେଷ୍ଟା କରୁଛ କହିଲ?
ଏବେ ସେ କହୁ କହୁ କାଟିଦେଲା, ଚେଷ୍ଟା କଲା।
କାଟନି, କାଟନି, ଥାଉ।
କହୁଛ ବା।
ନାଇଁ, ମୁଁ ସେଇଆ କହିଲି। ମୁଁ କହିଲି ଭାଉଜର ଭଲ ଆଇଡ଼ିଆ ଅଛି, କହୁ କହୁ କାଟିଦେଲା।
ମାଛ କଟାକଟି ସରିକିନା ହଳଦୀ ଲୁଣ ଗୋଳେଇ ଦେଇଥିଲି। ଏବେ ଭଜା ଷ୍ଟାର୍ଟ ହେଇଗଲା। ମୁଣ୍ଡ ଗୁଡ଼ା ସବୁ ଭାଜି ହେଉଛି ଆଉ ସବୁ ଭାଜି ସାରିଲେଣି।
ନାଇଁ, ସଜାଡ଼ିବି।
ଭାତ, ତରକାରୀ, ମାଛ ହେବ ଆଜି। ଭାତ ବସିଯାଇଛି ସେପଟେ, ଏପଟେ ମୋ ବଡ଼ ରୋଷେଇଆ ବସିଯାଇଛି, ଚୁଲିରେ କରୁଛି।
ମାଛଟା ତେଲ ଭାଜିଦେବେ।
ତେଲିଆ ମାଛ।
ମାଲୋ, ତମର ପୁଣି ଏତେ ଖାଇବ ନଣ୍ଡି? ନିଅ।
ନା, କଞ୍ଚା ମସଲା ଖାଇବି।
ଏଇଟା ବଢ଼ିଆ ନା, ଭିଟାମିନ୍। ଆଇଁଷ ଝୋଳ ଖାଇବା ଅପେକ୍ଷା ଏଇଟା କଞ୍ଚା ମସଲା ଖାଇଦବ, ଏତେ ଟେଷ୍ଟ ଲାଗିବ ତମେ ଜାଣିନ।
ସୁନ୍ଦର ଟେଷ୍ଟ ଜମା।
ଖରାପ ହେଇଛି।
କିଏ?
ମୁଁ।
ସତ?
ହଁ।
ଡାଲୁଆ।
ମୁଁ ମାଛ ନ ହେଇଥିଲେ ଆଗୁଆ ପିଇଦିଏ ମସଲା। ବାପରେ, କି ବାମ୍ଫ ଉଠୁଛି! ତଲତଳିଆ ମସଲା। ଚାଲ। ବାପା।
କକା ଏଇଠି ଥିଲେ, କୁଆଡ଼େ ଯାଇଛନ୍ତି?
ଆମ୍ବୁଲଟା ଦେବେ। ଦେଖନ୍ତୁ, ମୋର ଏବେ ଗୋଟେ ପାର୍ସଲ୍ ଆସିଲା, ତ ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି।
କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଡ୍ରେସ୍ଟା ତ ଆପଣମାନେ ଦେଖିଲେ, ଆଉ ଆଜି ପୁରା ଫୁଲ୍ ଡେର ଭିଡ଼ିଓଟା ଆପଣମାନେ ଦେଖିଛନ୍ତି, କେମିତି କ'ଣ ମାଛ କଟା ହେଲା, କ'ଣ ହେଲା। ଆକ୍ଚୁଆଲି ଘରେ ଆମର ମା ଆମର ମାଛ କାଟନ୍ତି, ମାନେ ଏମିତି ଗୋଟିକିଆ ମାଛ ଆସିଲେ, ଯେହେତୁ ମା ନାହାନ୍ତି ତ ମୁଁ ବି ଶିଖିଯାଇଛି ମାଛ କାଟିବା, ତ ମୁଁ ମାଛ କାଟିଦିଏ। ଆକ୍ଚୁଆଲି ସମସ୍ତେ ସବୁ ଜିନିଷ ଶିଖିଥିବା ଦରକାର। ଆକ୍ଚୁଆଲି ମାନେ ମୁଁ ମାଛ କାଟିବା ଶିଖିନଥିଲି। ମୁଁ ଆମ ଘରେ ଥିଲାବେଳେ ମାର୍କେଟିଂ କରେ ନିଜେ ନିଜେ, ଯେତେବେଳେ ବାପା ନଥାନ୍ତି ଘରେ, ତ ମାଛ ବଗେରା ମୁଁ ମୋର ନିଜେ ନେଇ ଆସେ। ତ ନିଜେ ନେଇ ଆସେ ଯେହେତୁ, ତ ମୁଁ ସେଠି ଦେଖିଛି କି କେମିତି ମାଛ ବାଲା କ'ଣ କେମିତି କଟାକଟି କରନ୍ତି, ଇଏ କରନ୍ତି, ତ ଦେଖିକି ଗୋଟେ ଆଇଡ଼ିଆ ଆସିଯାଇଥିଲା। ଦେଖିଥିବେ ମୋର ଫାଷ୍ଟ ଗୋଟେ ଭ୍ଲଗ୍ରେ ପକାଇଥିଲି ଶେଉଳ ମାଛ କଟାଟା, ସେଇଥିରୁ ହିଁ ମୁଁ ଫାଷ୍ଟ ଟାଇମ୍ କଟା ଶିଖିଥିଲି। ଆଉ ମାଆ କିଛି ମୋତେ କଟା କେମିତି କଟା ହେବ ପ୍ରୋସେସ୍ଟା ଶିଖେଇ ଦେଇଥିଲେ, ତ ମୁଁ ସେଇଥିରୁ ଶିଖିଯାଇଥିଲି। ତାପରେ ଦେନ୍ ଆଜି କାଟିଦେଲି, ଆଉ କିଛି ପ୍ରୋବ୍ଲେମ୍ ହେଲାନି। ଖୁଡ଼ିଙ୍କର ବି କଟା ହେଲା, ତାଙ୍କର ହେଲା, ଆମର ବି ହେଲା। ତ ଏବେ ଖାଇବା ପିଇବା ସରିଲା, ଆମେ ଖାଇକି ଆସିଲୁ। ଖାଇକି ଆସିଲା ପରେ ଆମେ ଆସିଲୁ ଶୋଇବା ପାଇଁ। ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି। ଆଉ ଏଠି ଆମର ମହାରାଣୀ ଶୋଇଛନ୍ତି। ଆଉ ତ ଆମେ ଏମିତି ଦୁଇ ଜଣ ଏଠି ଗଡ଼ୁଛୁ। ଆଜି ଆକ୍ଚୁଆଲି ଆମର ଆଜି ଆଉ ଇଭିନିଂରେ ଅଛି ଗୋଟେ ଭୋଜି ଅଛି। ଆକ୍ଚୁଆଲି ଆମେ ଯାଇଥାନ୍ତୁ, ଆମ ଘରର ଫଙ୍କସନ୍ ଥିଲା, ମାନେ ଆମ ନଣନ୍ଦ ସିଏ ହେବେ। ମୋର ତ ଦେଖୁଥିବେ ଅବସ୍ଥା ଭଲ ନାହିଁ, ମାନେ ଥଣ୍ଡା ପ୍ରବଳ, ଏପଟ ସେ ଗାଲ ଫୁଲା କମିନି ଏଯାଏ, କାରଣ ଆଜି ଡକ୍ଟରଙ୍କୁ ଦେଖିବାକୁ ଯିବି, କାଲି ଯାଇପାରିନଥିଲି। ଆଉ ଆଜି ବି ଯାଇ ହେଉଛି କି ନାହିଁ, କାରଣ ଯେହେତୁ ତାଙ୍କ ଫଙ୍କସନ୍ ଅଛି ତ ଘରୁ ସମସ୍ତେ ଯିବେ, ତ କିଏ ରହିବେନି, ତ ଯାଇ ହେବନି ଭାବୁଛି। ଯଦି ହେବ କାଲି ଯିବି। ଏମିତି ହେଇକିନା ମେଡ଼ିସିନଟା କଣ୍ଟ୍ରୋଲ୍ ହେଇକି ରହୁଛି, ତ ସେଥିପାଇଁ ଯାଇ ହେବନି। ଆଉ ଘରେ ସମସ୍ତେ ଯିବେ, ତ ଏମାନେ ସମସ୍ତେ ଆଜି ପଳେଇ ଯିବେ। ଆଉ ଏମିତି ଆଉ ଇଭିନିଂରେ ମୁଁ ରୋଷେଇ କରିକି ମୋର ଦିନରୁ ରଖିଦେଇଛି, ତ ସେଇଆକୁ ହିଁ ରାତିରେ ମୁଁ ଖାଇଦେବି ଏକୁଟିଆ। ତ ଏକୁଟିଆ ଥିଲାବେଳେ ଘରେ ମୋତେ ଜମା ବି ଭଲ ଲାଗେନା ରୋଷେଇ କରିବା ପାଇଁ। ଯଦି ବାପା ହେରିକା କିଏ ଥାଆନ୍ତି ତ ମୁଁ ରୋଷେଇ କରେ। ମୋତେ ଏକୁଟିଆ ଯାହା ହେଲେ ମୁଁ ଆଡ଼ଜଷ୍ଟ କରିନିଏ ଖାଇକିନା। ଆଉ ଏମିତି ଆଜି ଡେଟା ପୁରା ଏମିତି ଗଲା। ଆମ ଡ୍ରେସ୍ଟା କେମିତି ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ ସେଇ ଡ୍ରେସ୍ଟା ନେକ୍ସଟ ଟାଇମ୍ ଯେବେ ଯୁଆଡ଼େ ବୁଲିବାକୁ ଯିବି ପିନ୍ଧେଇକି ଯିବି, ତ ଆପଣମାନଙ୍କୁ ସେ ଭିଡ଼ିଓ ସେୟାର କରିବି, ଆପଣମାନଙ୍କୁ ସେ ଡ୍ରେସ୍ର ପିକ୍ଚର୍ ବି ସେୟାର କରିବି, ମାନେ ପିନ୍ଧିଲେ ମୁଁ କେମିତି ଦେଖାଯାଉଛି। ଏମିତି ଖାଲି ତ ପକେଇକି ଆପଣମାନଙ୍କୁ ଦେଖେଇଥିଲି। ଯଦି ଭଲ ଲାଗିଥିବ ମୋ ବ୍ଲଗ୍ଟି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, thank you. ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।